କର୍ଣ୍ଣାଟକରେ ଥମୁନି ହିଜାବ ବିବାଦ। ହିଜାବ ପିନ୍ଧି ପରୀକ୍ଷା ଦେବାକୁ ଆସିଥିବା ଦୁଇ ଯୁବତୀ ଦେଇପାରିଲେନି ପରୀକ୍ଷା। ହିଜାବ ମାମଲାରେ ଅଦାଲତ ଯାଇଥିବା ଦୁଇ ଜଣ ଛାତ୍ରୀଙ୍କୁ ମିଳିଲାନି ପରୀକ୍ଷା ଦେବାର ଅନୁମତି, ଯେଉଁଥିପାଇଁ କର୍ଣ୍ଣାଟକର ଦୁଇ ଯୁବତୀ କଲେଜରୁ ଫେରିବାକୁ ତାଙ୍କୁ ପଡ଼ିଛି। ଆଲିଆ ଆସ୍ତି ଓ ରେଶମ ନାମକ ଦୁଇ ଜଣ ଯୁବତୀ କର୍ଣ୍ଣାଟକ ଉଡୁପିର ବିଦୋଦୟ ୟୁପି କଲେଜରେ ପଢ଼ନ୍ତି। ତେବେ ପାଖାପାଖି 45 ମିନିଟ୍ ଧରି କଲେଜ ପ୍ରିନ୍ସିପାଲଙ୍କ ସହ ଅନ୍ୟ ଅଧିକାରୀଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ବିଫଳ ହୋଇଥିଲେ ଦୁଇ ଯୁବତୀ। ସୂଚନା ଅନୁସାରେ ଯୁକ୍ତ ଦୁଇରେ ବୋର୍ଡ ପରୀକ୍ଷା ଦେବା ପାଇଁ ଉଭୟ ଯୁବତୀ ପରୀକ୍ଷା ହଲ୍କୁ ଆସିଥିଲେ। ତେବେ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକକୁ କୋର୍ଟଙ୍କ ଆଦେଶ ମିଳିବା ପରେ କଲେଜ ପକ୍ଷରୁ ବୁର୍ଖା ପିନ୍ଧି ପରୀକ୍ଷା ଦେବା ପାଇଁ ଅନୁମତି ମିଳିନାହିଁ। ଏହାପରେ କ୍ୟାମ୍ପସରୁ ବାହାରିବାକୁ ବାଧ୍ୟ ହୋଇଥିଲେ ଦୁଇ ଯୁବତୀ। ଲାଲୁ ଯାଦବଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ମିଳିଲା ଜାମିନ। ଚାରା ଘୋଟାଲା ମାମଲାରେ, ଡୋରଣ୍ଡା ଟ୍ରେଜେରୀ ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ ମିଳିଛି ଜାମିନ। ଡୋରଣ୍ଡା ଟ୍ରେଜେରୀରୁ ବେଆଇନ ଭାବେ 139 କୋଟି ଟଙ୍କା ପ୍ରତ୍ୟାହାର କରିବା ନେଇ ଫସିଥିଲେ ଲାଲୁ। ତେବେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚାରା ଘୋଟାଲା ସହ ଜଡ଼ିତ ଚାରି ମାମଲାରେ ଲାଲୁ ଯାଦବଙ୍କୁ ପ୍ରଥମରୁ ଦଣ୍ଡ ମିଳିସାରିଛି। ତେବେ ଲାଲୁଙ୍କୁ ଏବେ ଜାମିନ ମିଳିବା ପରେ ରାଷ୍ଟ୍ରୀୟ ଜନତା ଦଳର କର୍ମୀମାନଙ୍କ ମହଲରେ ଖୁସି ଦେଖାଦେଇଛି। ଅନ୍ୟପଟେ ଲାଲୁଙ୍କ ଜାମିନ ମିଳିବା ନେଇ ସିବିଆଇ ତରଫରୁ କଡ଼ା ବିରୋଧ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ବା ଜିଲ୍ଲା ଗସ୍ତର 2 ଦିନ ପୂର୍ବରୁ ଜାମ୍ମୁରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ମର୍ଣ୍ଣିଂ ସିଫ୍ଟରେ ଯାଉଥିବା ସିଆଇଏସ୍ଏଫ୍ର ଏକ ବଡ଼ ବସ୍ ଉପରକୁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଆକ୍ରମଣ ପଛରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହାତ ଥିବା ଜଣାପଡ଼ିଛି। ଆଜି ଭୋର 4ଟା 25ରେ ହୋଇଥିବା ଏହି ଆକ୍ରମଣ ଫଳରେ ଏଏସ୍ଆଇ ଏସ୍ପି ପାଟିଲ ଶହୀଦ ହୋଇଥିବା ବେଳେ ଅନ୍ୟ 9 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ତେବେ ବସ୍ରେ 15 ଜଣ ସୁରକ୍ଷାକର୍ମୀ ଥିଲେ ବୋଲି ଜଣାପଡ଼ିଛି। ଆତଙ୍କବାଦୀମାନେ ପ୍ରଥମେ ଗ୍ରେନେଡ୍ ମାଡ଼ କରିବା ପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ଆତଙ୍କବାଦୀ। ତେବେ ଅର୍ଦ୍ଧସାମରିକ ବାହିନୀର ପାଲଟା ଗୁଳିରେ ଚାରିଜଣ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ତେବେ ସୁରକ୍ଷାକର୍ମୀଙ୍କ ଅପରେସନ ଏବେ ବି ଜାରି ରହିଛି। ସୁଞ୍ଚୁଆନ ଜିଲ୍ଲାର ଚଢ଼ା ସେନା କ୍ୟାମ୍ପ ନିକଟରେ ଏହି ଗୁଳି ବିନିମୟ ହୋଇଛି। ଖୁବ୍ ଶୀଘ୍ର 5ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। କର୍ବେଭ୍ୟାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ବିଶେଷଜ୍ଞ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଅନୁମତି ମିଳିଲେ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କର୍ବେଭ୍ୟାକ୍ସ ଟିକା 5ରୁ 12 ବର୍ଷ ପିଲାଙ୍କୁ ଦିଆଯିବ। ଆସନ୍ତା କିଛିଦିନ ଭିତରେ ଏହି କମିଟି ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ତାଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ବୋରିସ୍ ଜନସନଙ୍କୁ ସ୍ୱାଗତ କରିଥିଲେ। ଭବ୍ୟ ସ୍ୱାଗତ ପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି ବୋରିସ୍ ଜନସନ। ବୋରିସ୍ ଜନସନଙ୍କ ସହ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିନିଧି ସ୍ତରୀୟ ଆଲୋଚନା କରିଛନ୍ତି। ଏହି ଟୁର୍ରେ ଦୁଇ ଦେଶ ମଧ୍ୟରେ ମହତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ବୁଝାମଣା ହୋଇଛି। ସେହିପରି ଗଲା କିଛି ବର୍ଷ ଧରି ଭାରତ ଓ ବ୍ରିଟେନ ସମ୍ପର୍କ ମଜବୁତ ହେବାରେ ବୋରିସ୍ଙ୍କ ଅନେକ ସହଯୋଗ ଥିବା ନେଇ କହିଛନ୍ତି ମୋଦି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଖାସ୍ ସାଙ୍ଗ ବୋଲି ସମ୍ବୋଧନ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ଶାନଦାର ବାର୍ତ୍ତାଳାପ ହୋଇଥିବା ନେଇ ମଧ୍ୟ କହିଛନ୍ତି ବୋରିସ୍। ସେହିପରି ୟୁକେ କମ୍ପାନୀ ଦ୍ୱାରା ଭାରତରେ କରାଯାଉଥିବା ନିବେଶକୁ ସ୍ୱାଗତ କରିଛନ୍ତି ମୋଦି। ଗତକାଲି ଭାରତରେ ପହଞ୍ଚିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦୁଇଦିନିଆ ଭାରତ ଗସ୍ତରେ ଆସି ଗୁଜରାଟ ଅହମ୍ମଦାବାଦରେ ପହଞ୍ଚିଥିଲେ ବୋରିସ୍। ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖୁବ୍ ଶୀଘ୍ର ଦିଲ୍ଲୀରେ ମିଳିବ ବେକାରୀ ଭତ୍ତା। ଦିଲ୍ଲୀରେ ରହୁଥିବା ବେରୋଜଗାରଙ୍କ ପାଇଁ ଖୁସି ଖବର ମିଳିଛି। ଏଣିକି ଦିଲ୍ଲୀରେ ବେରୋଜଗାରକୁ ମିଳିବ ମାସିକ ଭତ୍ତା। ଏନେଇ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଯେଉଁମାନେ ନିଜର ଗ୍ରାଜୁଏସନ୍ ଶେଷ କରିଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ ମିଳିବ 5000 ଟଙ୍କା। ସେହିପରି ଯେଉଁମାନେ ପିଜି ବା ପୋଷ୍ଟ ଗ୍ରାଜୁଏଟ୍, ସେମାନଙ୍କୁ 7500 ଟଙ୍କା ମାସିକ ଭତ୍ତା ଦିଆଯିବ। ଦେଶରେ କରୋନା ମହାମାରୀ ପରେ ବେରୋଜଗାରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟରେ ରଖି କେଜରିୱାଲ ସରକାର ଦିଲ୍ଲୀରେ ବେରୋଜଗାରକୁ ବେରୋଜଗାରୀ ଭତ୍ତା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ମାସିକ ଭତ୍ତା ସେହି ଯୁବକମାନେ ପାଇପାରିବେ, ଯେଉଁମାନେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ହୋଇ ଚାକିରି ନ ପାଇ ବେକାର ହୋଇ ବୁଲୁଛନ୍ତି। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟା ଭିତରେ 2451 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 14,241 ରହିଛି। ଲଗାତାର 3 ଦିନ ହେଲା 2000 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୁରୁବାର 2380 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ବଢ଼ିଛି କରୋନା ସଂକ୍ରମଣ। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 54 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ସର୍ବାଧିକ 965 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀରେ ଟେଷ୍ଟ ପଜିଟିଭ୍ ହାର ରହିଛି 4.71%।
ପଞ୍ଜାବରେ ନୂଆ ପ୍ରଦେଶ କଂଗ୍ରେସ ସଭାପତି ପଦରେ ବସିବେ ଅମରିନ୍ଦର ସିଂ ରାଜା ୱାରିଙ୍ଗ। ନୂଆ ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ନିଜର ଦଳୀୟ କର୍ମୀଙ୍କୁ ଶୃଙ୍ଖଳା ରକ୍ଷା କରିବା ପାଇଁ କହିଛନ୍ତି। ସେହିପରି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ମାତ୍ର 44 ବର୍ଷୀୟ ଅମରିନ୍ଦର ସିଂ ରାଜା ୱାରିଙ୍ଗ ଦେଶର ସର୍ବକନିଷ୍ଠ ପ୍ରଦେଶ କଂଗ୍ରେସ ସଭାପତି ହୋଇଛନ୍ତି। ସେହିପରି କଂଗ୍ରେସକୁ ଏକ ଭାବନା ଓ ବିଚାର ବୋଲି କହିବା ସହ ଏଥିରେ ଅନ୍ତ ହେବନି ବୋଲି କହିଛନ୍ତି ଅମରିନ୍ଦର ସିଂ ରାଜା। ଆଇପିଏଲ୍ର 34ତମ ଲିଗ୍ ମ୍ୟାଚ୍ରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବେ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଚଳିତ ଆଇପିଏଲ୍ରେ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କ୍ୟାପିଟାଲ୍ସ 6ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ଓ 3ଟିରେ ପରାଜୟ ହୋଇଛି। ଆଜିର ମ୍ୟାଚ୍ରେ ବିଜୟ ହୋଇ ଦିଲ୍ଲୀ ଟିମ୍ ନିଜ ଖାତାରେ ଆଉ 2 ପଏଣ୍ଟ ଯୋଡ଼ିବାକୁ ଚେଷ୍ଟା କରିବ। ସେହିପରି ଆଇପିଏଲ୍ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳି ଭଲ ସ୍ଥିତିରେ ରହିଛି ରାଜସ୍ଥାନ ରୟାଲ୍ସ। 7 ମ୍ୟାଚ୍ରୁ 5ଟିରେ ବିଜୟ ସହ 10 ପଏଣ୍ଟ ପାଇଥିବା ବେଳେ 2ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି ସଞ୍ଜୁ ସାମସନଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସକୁ। ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଏମ୍ଏସ୍ ଧୋନିଙ୍କ ବିସ୍ଫୋରକ ଇନିଂସ ବଳରେ ଦଳ 3 ୱିକେଟ୍ରେ ବିଜୟ ହୋଇଛି। ଶେଷ 4ଟି ବଲ୍ରୁ ଚେନ୍ନାଇ 16 ରନ୍ ଆବଶ୍ୟକ କରୁଥିବା ବେଳେ ଧୋନି 2ଟି ଚୌକା ଏବଂ ଗୋଟିଏ ଛକା ମାରି ମ୍ୟାଚ୍ ଜିତାଇଥିଲେ।